ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଧାର୍ମିକ ଶାସ୍ତ୍ର ପୁରାଣ ଅନୁସାରେ ସୁଦର୍ଶନ ଚକ୍ର ସବୁଠାରୁ ବିନାଶକାରୀ ଅସ୍ତ୍ରଶସ୍ତ୍ର ଅଟେ। ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ସହିତ ଅନେକ କାହାଣୀ ପୁରାଣରେ ଜଡ଼ିତ ହୋଇ ରହିଛି। ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ପ୍ରଥମେ ଭଗବାନ ବିଷ୍ଣୁଙ୍କ ପାଖରେ ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଥିଲେ। ସୁଦର୍ଶନ ଚକ୍ର ବିଷୟରେ ଭଗବତ ପୁରାଣରେ ବର୍ଣ୍ଣିତ ଅଛି ଯେ ଏହି ଚକ୍ର ହଜିଯାଇଥିବା ବସ୍ତୁକୁ ଖୋଜିବାରେ ସକ୍ଷମ ହୋଇଥାଏ। ଶ୍ରୀକୃଷ୍ଣ ଭଗବାନ ଦୁର୍ଯ୍ୟୋଧନକୁ ସଂହାର କରିବା ପାଇଁ ଏହି ସୁଦର୍ଶନ ଚକ୍ରର ଉପଯୋଗ କରିଥିଲେ। ହେଲେ ଥରେ ସୁଦର୍ଶନ ଚକ୍ର ନିଜ ଉପରେ ଅଭିମାନ କରି ହନୁମାନ ଯାଉଥିବା ରାସ୍ତାକୁ ଅଟକେଇବାକୁ ଚେଷ୍ଟା କରିଥିଲେ। ହେଲେ ଏହାର ପରିଣାମ କ'ଣ ହେଲା, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା। ହଁ, ଦିନେ ଶ୍ରୀକୃଷ୍ଣ ଦ୍ୱାରିକାରେ ରାଣୀ ସତ୍ୟଭାମାଙ୍କ ସହିତ ସିଂହାସନରେ ବିରାଜମାନ କରିଥିବା ବେଳେ ସୁଦର୍ଶନ ଚକ୍ର ଏବଂ ଗରୁଡ଼ ତାଙ୍କର ସେବା କରୁଥିଲେ। କଥା କଥାରେ ରାଣୀ ସତ୍ୟଭାମା ପଚାରିଦେଲେ, ହେ ସ୍ୱାମୀ, ଆପଣ ତ ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଙ୍କ ଅବତାରରେ ସୀତା ଆପଣଙ୍କର ପତ୍ନୀ ଥିଲେ, କ'ଣ ସେ ମୋଠାରୁ ବହୁତ ସୁନ୍ଦର ଥିଲେ? ଏକଥା ଶୁଣି ଗରୁଡ଼ କହିଲେ, ମୋଠାରୁ କେହି ବି ଦ୍ରୁତ ଗତିରେ ଉଡ଼ିପାରିବ ନାହିଁ, ଏପରିକି ଭଗବାନ ମଧ୍ୟ ନୁହଁ। ତାପରେ ସୁଦର୍ଶନ ଚକ୍ର କହିଲେ, ଭଗବାନ, ମୁଁ ଆପଣଙ୍କୁ ବଡ଼ ବଡ଼ ଯୁଦ୍ଧରୁ ବିଜୟଶ୍ରୀ ପ୍ରଦାନ କରିଛି। ଏହି ସଂସାରରେ ମୋ ଠାରୁ କେହି ବି ଶକ୍ତିଶାଳୀ ନାହାନ୍ତି। ତେବେ ଦ୍ୱାରିକାଧୀଶ ବୁଝିଗଲେ ତିନି ଜଣଙ୍କ ମନରେ ଗର୍ବ ଅହଙ୍କାର ଆସିଗଲାଣି। ତେଣୁ ପ୍ରଭୁଙ୍କ ଲୀଳା ତ ଅଦ୍ଭୁତ। ଭଗବାନ ମନେ ମନେ ଭାବିବାକୁ ଲାଗିଲେ କିପରି ଭାବରେ ଏହି ତିନି ଜଣଙ୍କର ଗର୍ବକୁ ସେ ନଷ୍ଟ କରିବେ। ତେଣୁ ଭଗବାନ ଗରୁଡ଼କୁ କହିଲେ, ତୁମେ ଯାଅ, ହନୁମାନଙ୍କୁ ଡାକି ଆଣ ଆଉ ତାଙ୍କୁ କହିବ ପ୍ରଭୁ ରାମ ଏବଂ ମାତା ସୀତା ତାଙ୍କୁ ଅପେକ୍ଷା କରିଛନ୍ତି। ଏହାପରେ ଗରୁଡ଼ ଭଗବାନଙ୍କର ଆଦେଶ ପାଇ ହନୁମାନଙ୍କୁ ଡାକିବା ପାଇଁ ଚାଲିଗଲେ। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାକୁ କହିଲେ, ସତ୍ୟଭାମା, ତୁମେ ଯାଅ, ସୀତାଙ୍କ ପରି ସଜେଇ ହୁଅ। ଏବଂ ସ୍ୱୟଂ ଶ୍ରୀକୃଷ୍ଣ ରାମଙ୍କର ରୂପ ଧାରଣ କଲେ। ତାପରେ ଶ୍ରୀକୃଷ୍ଣ ସୁଦର୍ଶନକୁ କହିଲେ, ତୁମେ ମହଲର ପ୍ରବେଶ ଦ୍ୱାରରେ ପ୍ରହାର ଦିଅ। ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତୁମେ ଭିତରକୁ କାହାକୁ ମଧ୍ୟ ପ୍ରବେଶ କରିବାକୁ ଦେବ ନାହିଁ। ତେବେ ଗରୁଡ଼ ହନୁମାନଙ୍କ ପାଖରେ ପହଞ୍ଚି କହିଲେ, ହେ ବାନର ଶ୍ରେଷ୍ଠ, ଭଗବାନ ରାମ ଆଉ ମାତା ସୀତାଙ୍କ ସହିତ ଆପଣଙ୍କୁ ଦେଖା କରିବା ପାଇଁ ଦ୍ୱାରିକାରେ ଆପଣଙ୍କର ଅପେକ୍ଷା କରିଛନ୍ତି। ଆପଣଙ୍କୁ ଡାକି ନେବା ପାଇଁ ମୋତେ ଆଜ୍ଞା ଦେଇଛନ୍ତି। ଆପଣ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ପିଠିରେ ବସେଇକି ସେହି ସ୍ଥାନକୁ ନେଇଯିବି। ତାପରେ ହନୁମାନ କହିଲେ, ଠିକ୍ ଅଛି, ଆପଣ ପ୍ରଥମେ ଚାଲନ୍ତୁ, ତାପରେ ମୁଁ ଆସୁଛି। ହନୁମାନ ଏକଥା କହିବା ମାତ୍ରେ ଗରୁଡ଼ ଉଡ଼ି ଉଡ଼ି ଦ୍ୱାରିକାକୁ ଚାଲିଗଲେ। ଦ୍ୱାରିକା ପହଞ୍ଚି ଦେଖିଲେ ତାଙ୍କ ଆଗରୁ ହନୁମାନ ସେଠାରେ ପହଞ୍ଚି ସାରିଛନ୍ତି। ହନୁମାନଙ୍କୁ ଦେଖି ଗରୁଡ଼ଙ୍କର ମୁଣ୍ଡ ତଳକୁ ହୋଇଗଲା। ତେବେ ଶ୍ରୀରାମଙ୍କ ରୂପରେ ଶ୍ରୀକୃଷ୍ଣ କହିଲେ, ହେ ପବନପୁତ୍ର, ତୁମେ ବିନା ଅନୁମତିରେ ଭିତରକୁ କିପରି ପ୍ରବେଶ କରିପାରିଲ? କ'ଣ ତୁମକୁ କେହି ପ୍ରବେଶ ଦ୍ୱାରରେ ଅଟକାଇଲେ ନାହିଁ? ହନୁମାନ ହାତ ଯୋଡ଼ି ମୁଣ୍ଡ ନୁଆଇଁ ଶ୍ରୀରାମଙ୍କ ରୂପରେ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି କହିଲେ, ନିଜ ମୁହଁରୁ ସୁଦର୍ଶନ ଚକ୍ରକୁ ବାହାର କରି କହିଲେ, ହେ ପ୍ରଭୁ, ଆପଣଙ୍କ ସହିତ ଦେଖା କରିବା ପାଇଁ ମୋତେ କିଏ ବା ଅଟକେଇ ପାରିବ? କେହି ବି ଅଟକେଇ ପାରିବେ ନାହିଁ। ଏ ସୁଦର୍ଶନ ଚକ୍ର ମୋତେ ଅଟକେଇବା ପାଇଁ ଚେଷ୍ଟା କରୁଥିଲା, ହେଲେ ଦେଖନ୍ତୁ ମୁଁ ତାକୁ ମୋ ପାଟି ଭିତରେ ରଖିକି ଏହି ସ୍ଥାନକୁ ଆସିଗଲି। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ତେବେ ହନୁମାନ ଶ୍ରୀରାମଙ୍କୁ ପୁଣି ପ୍ରଶ୍ନ କଲେ ଆଉ କହିଲେ, ହେ ପ୍ରଭୁ, ମୁଁ ତ ଆପଣଙ୍କୁ ଚିହ୍ନି ପାରୁଛି, ଆପଣ ଶ୍ରୀକୃଷ୍ଣଙ୍କ ରୂପରେ ପ୍ରଭୁ ରାମ ଅଟନ୍ତି। ମାତା ସୀତାଙ୍କ ସ୍ଥାନରେ ଆପଣ କେଉଁ ଦାସୀଙ୍କୁ ଏହି ସିଂହାସନରେ ବିରାଜ କରାଇଛନ୍ତି? ଏକଥା ଶୁଣି ରାଣୀ ସତ୍ୟଭାମା ସୁଦର୍ଶନ ଚକ୍ର ଏବଂ ଗରୁଡ଼ଙ୍କର ଗର୍ବ ଭାଙ୍ଗି ଚୁରମାର ହୋଇଗଲା। ଏହା ଥିଲା ଭଗବାନଙ୍କର ମାୟା। ତିନି ଜଣଙ୍କ ଆଖିରେ ଲୁହ ଆସିଗଲା ଆଉ ସେମାନେ ଭଗବାନଙ୍କୁ କ୍ଷମା ମାଗିଲେ। ଭଗବାନ ନିଜର ଭକ୍ତମାନଙ୍କର ଅହଙ୍କାରକୁ ନିଜର ଭକ୍ତ ହନୁମାନ ଦ୍ୱାରା ହିଁ ଦୂର କଲେ। ଖାଲି ଏତିକି ନୁହଁ, ହନୁମାନ ମଧ୍ୟ ବହୁତ ଲୋକଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗିଛନ୍ତି। ଏଥିପାଇଁ କୁହାଯାଏ, କେବେ ନିଜ ଉପରେ ଅଭିମାନ କରନ୍ତୁ ନାହିଁ। ତୁମଠାରୁ ବି ଆଉ କେହି ବଳଶାଳୀ ଅଛନ୍ତି, ତୁମଠାରୁ ମଧ୍ୟ ଆଉ କେହି ବିଦ୍ୱାନ ବ୍ୟକ୍ତି ଅଛନ୍ତି, ତୁମଠାରୁ ମଧ୍ୟ ଆଉ କେହି ଧନଶାଳୀ ବ୍ୟକ୍ତି ଅଛନ୍ତି। ତେଣୁ ନିଜର ରୂପ, ନିଜର ଗୁଣ, ନିଜର ସୌନ୍ଦର୍ଯ୍ୟ ଏବଂ ଧନକୁ ନେଇ କେବେ ବି ଗର୍ବ ଅହଙ୍କାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।